ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ବାଂଲାଦେଶ ଠାରୁ ମ୍ୟାଚ୍ ଜିତିଲା ପରେ ବି.ସି.ସି.ଆଇ ନେଲା ବଡ଼ ନିଷ୍ପତ୍ତି। ଏହି ୧୬ ଜଣଙ୍କୁ ଦ୍ୱିତୀୟ ଟେଷ୍ଟ ପାଇଁ କଲା ଚୟନ। ତେବେ ଭାରତୀୟ ଦଳରେ କେଉଁ ନୂଆ ପ୍ଲେୟାର ସାମିଲ ହୋଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ବିରାଟ ଏବଂ ରୋହିତଙ୍କ ମଧ୍ୟରୁ କେଉଁ ଖେଳାଳି ଅଧିକ ପସନ୍ଦ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଚେନ୍ନାଇ ଟେଷ୍ଟରେ ଭାରତର ବିଜୟ ପରେ ବି.ସି.ସି.ଆଇ ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଏହି ମ୍ୟାଚ୍ ସେପ୍ଟେମ୍ବର ୨୭ ତାରିଖରୁ କାନପୁରରେ ଖେଳାଯିବ। ତେବେ ଚୟନ କମିଟି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଚୟନ କମିଟି ପ୍ରଥମ ଟେଷ୍ଟରେ ଯେଉଁ ଦଳ ଥିଲା, ସେହି ଦଳକୁ ଅପରିବର୍ତ୍ତିତ ରଖିଛି। ଅର୍ଥାତ୍ ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଭାରତୀୟ ଦଳରେ ଅଛନ୍ତି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ସରଫରାଜ ଖାନ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଆକାଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ୟଶ ଦୟାଲ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଚେନ୍ନାଇ ଟେଷ୍ଟରେ ଭାରତ ବାଂଲାଦେଶକୁ ୨୮୦ ରନ୍ରେ ହରାଇଥିଲା। ଏହି ବିଜୟରେ ରବିଚନ୍ଦ୍ରନ ଅଶ୍ୱିନ ପ୍ରଥମ ଇନିଂସରେ ୧୧୩ ରନ୍ କରିବା ସହିତ ଦ୍ୱିତୀୟ ଇନିଂସରେ ୬ଟି ୱିକେଟ୍ ନେଇ ବାଂଲାଦେଶର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ ଏବଂ ସେଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the ସିରିଜ୍ର ଆୱାର୍ଡ ମଧ୍ୟ ମିଳିଛି। ଏହି ବିଜୟ ପରେ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟ ପାଇଁ ପ୍ରସ୍ତୁତ ହେଉଛି ଏବଂ ଭାରତୀୟ ଟିମ୍ ଏହି ସିରିଜ୍କୁ ଜିତିବାକୁ ଚାହୁଁଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଦ୍ୱିତୀୟ ମ୍ୟାଚ୍ରେ କିଏ ଜିତିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।